ଚାଷୀମାନଙ୍କର ମେରୁଦଣ୍ଡ ଭାଙ୍ଗିଦେଲା ଏଇ ଅଦିନିଆ ବର୍ଷା। ଏହି ଅଦିନିଆ ବର୍ଷାରେ ଚାଷୀଙ୍କର ସମସ୍ତ ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଏବେ ଋଣ କରିଥିବା ଚାଷୀମାନେ ଟଙ୍କା କେମିତି ଶୁଝିବେ, ତାହାକୁ ନେଇ ଏବେ ଚିନ୍ତାରେ ଚାଷୀ। ଏଇ ଦେଖନ୍ତୁ, ସମସ୍ତ ଚାଷ କେମିତି ପାଣିରେ ନଷ୍ଟ ହୋଇଯାଇଛି। ସମ୍ବଲପୁର ଜିଲ୍ଲା କୃଷକ ସୁରକ୍ଷାସଂଗଠନ ପକ୍ଷରୁ ପ୍ରଥମେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ ଏନେଇ ଜିଲ୍ଲା ପ୍ରଶାସନକୁ ସାକ୍ଷାତ କରିବା ପରେ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀଙ୍କ କାର୍ଯ୍ୟାଳୟକୁ ଘେରାଉ କରାଯାଇଥିଲା। ଚାଷୀ ସଂଗଠନ କହିଛନ୍ତି ଯେ ଜିଲ୍ଲାରେ ଅଦିନିଆ ବର୍ଷା ପାଇଁ ଚାଷୀଙ୍କର ବ୍ୟାପକ କ୍ଷୟକ୍ଷତି ହୋଇଛି। ଜିଲ୍ଲା କୃଷି କାର୍ଯ୍ୟାଳୟ ପକ୍ଷରୁ ତୁରନ୍ତ ଏହା ଉପରେ କାର୍ଯ୍ୟାନୁଷ୍ଠାନ ନେଇ କ୍ଷୟକ୍ଷତିର ରିପୋର୍ଟ ଆକଳନ କରି ଚାଷୀମାନଙ୍କୁ କ୍ଷତିପୂରଣ ପ୍ରଦାନ କରାଯାଉ, ଏଭଳି କିଛି ଚାଷୀ ସଂଗଠନ ପକ୍ଷରୁ କୁହାଯାଇଛି।
ଅଦିନିଆ ବର୍ଷାରେ ପୁରା ଆପଣମାନେ ଜାଣିପାରୁଥିବେ ଯେ ପୁରା ସବୁ ଜାଗାରେ ଧାନ ପେଟା ପାଣିରେ ଛପଲୁଛେ ଆଉ ବହୁତ କ୍ଷତି ହେଇଛେ, ନୁକସାନ ହେଇଛେ। ଆଉ ଏଥି ଚାଷୀ ପୁରା ମେରୁଦଣ୍ଡ ଭାଙ୍ଗିଯିବା, ଆଉ ଯଦି ସରକାର କିଛି ତାର କ୍ଷତିପୂରଣ ଯଦି ନାଇଁ ଦେବେ, ତାର ଲାଗି ଆମେ ଆସିଥିଲୁ।
ଅଦିନିଆ ମେଘ ବାଦଲ ବର୍ଷା ଲାଗି ଯେନ୍ ଧାନ ସବୁ ଆମେ କାଟିଥିଲୁ, 8 ଏକର 30 ଡିସମିଲ୍ ସବୁ ଅଛି, ପାଏନ୍ ତ ପୁରା ବୁଡ଼ି ଯାଇଛେ। ଧାନ ମାନଙ୍କର ଗଜା ହେଇକିରି ପତର ବି ହେଇଗଲାନ। ଆଉ ଆମେ କୃଷି ବିଭାଗକେ କାଲି ଜଣେଇଛୁ ଆଜ୍ଞାମାନଙ୍କୁ ଯେ ଏନ୍ତା ଏନ୍ତା ହେଇଛେ ଆମର ବୋଲିକିରି। ଆଜ୍ଞାମାନେ ଭେରିଫାଏ କରି ଆମୁ ବୋଲୁଛନ୍, ଇନ୍ସୁରାନ୍ସ କମ୍ପାନୀକେ ଜନାମୁ ବୋଲୁଛନ୍। ପୁରା ତ ନଷ୍ଟ ହେଇଯାଇଛି ଯେତ୍କି ହେବାର୍ କଥା।
ତେବେ ଚାଷୀମାନଙ୍କର ଏଭଳି ଚାଷ ଜନିତ କ୍ଷୟକ୍ଷତିକୁ ନେଇ ବିଭିନ୍ନ ରାଜନୈତିକ ଦଳ ମଧ୍ୟ କହିଛନ୍ତି ଯେ ଚାଷୀମାନଙ୍କୁ ଯଥାଶୀଘ୍ର କ୍ଷୟକ୍ଷତି ପୂରଣର ରାଶି ପ୍ରଦାନ କରାଯାଉ।
ଜିଲ୍ଲା କୃଷକ ମୋର୍ଚ୍ଚା ବିଜେପି ଆଡ଼ୁ ଆମେ ସାକ୍ଷାତ କଲୁ ଆମର ଏଡିଏମ୍କୁ। ଆଉ ଆମେ ଏଡିଏମ୍କୁ ଏଥିର୍ଲାଗି କହିଛୁ ଯେ 2 ଦିନ, ବିଗତ 2 ଦିନ ହେଲାନ ସାରା ରାଜ୍ୟରେ ବର୍ଷା ହଉଛେ ଆଉ ସମ୍ବଲପୁର ସେଥିରେ ପ୍ରଭାବିତ ହେଇକରି ଅଛି। ସେ ବର୍ଷାରେ, ଆଉ ବର୍ଷାରେ ଧାନ ପେଟରେ ଅଧା ଲୋକ ଧାନ କାଟିକିରି ପେଟାରେ ପଡ଼ିଛେ, ଧାନ ନୁକସାନ ବହୁତ ହେଇଛେ ବହୁତ ଜାଗାଥି। ଆମେ ଦାବିପତ୍ର ଦେଇଛୁ ଯେ ଇତାର ସରକାରୀ ହିସାବରେ ଆକଳନ କରାଯାଉ, RI report, agriculture office report ହିସାବରେ ଆକଳନ କରିକିରି ତାଙ୍କୁ ଯଥାଶୀଘ୍ର ତାଙ୍କର କ୍ଷତିପୂରଣ ସବୁ ଚାଷୀକେ ମିଲୁ।
ଯଦ୍ୱାରା କି ଲୋକ ଧାନ ଆଣିକିରି ଗଦା ବି କଲେ, ସେ ଧାନ ବି ଉଠିନି ଏବଂ ଯାହାର ଟୋକନ ନେଇନ ସେ ଧାନ ବି ହେନ୍ତି ହେଇକି ରହିଲା। ବର୍ଷାରେ ଭିଜିଲା, ସବୁ ଧାନ କ୍ଷତି ହେଇଗଲା। ଚାଷୀ ବିକି ପାରିଥିତା, ସେଟା ବିକ୍ରି କରି ନେଇ ପାରିଲା। ତେଣୁ ସମ୍ପୂର୍ଣ୍ଣ ଭାବରେ ଯେନ୍ କ୍ଷତି ହେଇଛେ ବର୍ତ୍ତମାନ ଚାଷୀମାନଙ୍କର ଧାନ ବିକ୍ରି ନେଇ କରିପାରିକିରି, ସେଥିର୍ଲାଗି ଯେତିକି ତାଙ୍କର କ୍ଷତି ହେଇଛି, ତେଣୁ ସେ କ୍ଷତିପୂରଣ ସେମାନେ କରବାର କଥା, ସରକାର ଦେବାର କଥା।
ତେବେ ଚାଷୀମାନଙ୍କର ଏଭଳି ଚାଷ ଉଜୁଡ଼ି ଯିବା ପରେ ଚାଷୀମାନଙ୍କୁ କିଏ କ୍ଷୟକ୍ଷତି ଦିଆଯାଉଛି, କେବଳ ତାକୁ ହିଁ ଅପେକ୍ଷା। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।